ନମସ୍କାର, ଆପଣ ସମସ୍ତଙ୍କୁ TBC Odia official ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଦ୍ୱାରା ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିଙ୍କୁ ଆପଣ ନିଜର ହାତ ମୁଠାରେ ରଖିପାରିବେ ଏବଂ ଯାହା ମଧ୍ୟ ଆପଣଙ୍କର କାମ ହାସଲ କରିବାକୁ ଚାହୁଁଛନ୍ତି, ସେଇ ଝିଅ, ସ୍ତ୍ରୀ, ପୁରୁଷ ଯାହାକୁ ଆପଣ ବଶୀଭୂତ କରିକି ହାତ ମୁଠାରେ ରଖିକି କାମ ହାସଲ କରିବାକୁ ଚାହୁଁଛନ୍ତି, ଏହି ପ୍ରୟୋଗ କରିକି ଆପଣ କାମଟିକୁ ହାସଲ କରିପାରିବେ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖନ୍ତୁ, ଯଦି ଆପଣ କୌଣସି ଝିଅଟିକୁ କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ସେ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି ଏବଂ ବର୍ଷେ ହେଇଗଲା କିମ୍ବା 6 ମାସ ହେଇଗଲା, ମାସେ 2 ମାସ, ଯେତେ ଦିନ ବି ହେଉନା କାହିଁକି, ସେ ଯଦି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି ଏବଂ ଆପଣ ଚାହାନ୍ତି ଯେ ସେଇ ବ୍ୟକ୍ତି ପୁଣି ଆପଣଙ୍କ ପାଖକୁ ଫେରି ଆସୁ ଏବଂ ଆପଣଙ୍କ ଆଗରେ ପ୍ରେମର ଗୁହାରି କରୁ, ପ୍ରେମର ନିବେଦନ କରୁ ବୋଲି ଚାହାନ୍ତି, ତାହେଲେ ମଧ୍ୟ ଏହି ପ୍ରୟୋଗ ଦ୍ୱାରା ଆପଣ ନିଜର ପ୍ରେମିକାକୁ ମଧ୍ୟ ଆକର୍ଷିତ କରିପାରିବେ, ହାତ ମୁଠାରେ ରଖିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ହିଁ ଆପଣ ପ୍ରୟୋଗ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ ଟୋଟାଲି ହିଁ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ମନ୍ତ୍ରଯନ୍ତ୍ର ପ୍ରତି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଆପଣ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଜବରଦସ୍ତି କରିପାରିବେ ନାହିଁ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରନ୍ତୁ ବୋଲି। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ହିଁ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ, ସେଇ ଚମତ୍କାରୀ ବଶୀକରଣଟି କହୁଛି ବା ପ୍ରୟୋଗ ବିଧିଟି ଜଣାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଅନେକ ପ୍ରକାରର ତାବିଜ ତିଆରି କରିଛୁ। ସେଇ ତାବିଜ ଯଦି ଆପଣମାନେ ପିନ୍ଧିବେ ତାହେଲେ ସମସ୍ତ କାମ ଆପଣଙ୍କର ହୋଇଯିବ। ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ବିବାହ ସମସ୍ୟା, ଅନ୍ୟାନ୍ୟ ଯାହା ମଧ୍ୟ ସମସ୍ୟା ଅଛି, ତାହେଲେ ମଧ୍ୟ ଏହି ତାବିଜଟିକୁ ପିନ୍ଧିଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆମ ପାଖରେ ସେଇ ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳରେ ତିଆରି, ଅଷ୍ଟଧାତୁରେ ତିଆରି, ସେଇଟା ହେଉଛି 2000 ଟଙ୍କା, ତାହା ସବୁଠାରୁ ପାୱାରଫୁଲ୍। ଆଉ ଗୋଟିଏ ଅଛି ଯେଉଁଟାକି ତମ୍ବାର, ଯାହାକି 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣମାନଙ୍କୁ କୌଣସି ତାବିଜ ଦରକାର ଅଛି ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଯାହା ଆପଣ କରିକି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହାକୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହା ଉପରେ ଏହା ପ୍ରୟୋଗ କଲେ ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କଠାରେ ହାତ ମୁଠାରେ ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଉଛି। ବର୍ତ୍ତମାନ ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଉଦୁମ୍ବର ଗଛ ବା ଡିମିରି ଗଛ କୁହାଯାଏ। ଏହି ଡିମିରି ଗଛର 7 ଖଣ୍ଡ କାଠିଟିକୁ ଭାଙ୍ଗିକି ଆଣିବେ ଯେକୌଣସି ଶନିବାର ଦିନ ରାତ୍ର 9ଟା ସମୟରେ। ତାହାପରେ ଆପଣ କ'ଣ କରିବେ, ସେଇ କାଠିଟିକୁ ଘରେ ଯେକୌଣସି ଜାଗାରେ ଯତ୍ନ ସହକାରେ ରଖିବେ। ତାହାପରେ ଆପଣ ଗାଧେଇ ଯିବେ। ପୁଣି ଶନିବାର ଦିନ ସେଇ ରାତିରେ ଏକା 12ଟା ସମୟରେ ସେଇ କାଠିଟିକୁ ଧରିବେ ହାତରେ ଏବଂ ପୂର୍ବ ଦିଗକୁ ମୁଖ କରିବେ ଏବଂ କ'ଣ କରିବେ, ଗୋଟିଏ ଦୀପ ଜାଳିକି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ ମାତ୍ର 7 ଥର। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ, 7 ଥର ଉଚ୍ଚାରଣ କରିବେ। ଏବଂ ମୁଁ ଆପଣମାନଙ୍କୁ ଅମୁକଂ ଯେଉଁ ସ୍ଥାନରେ କହିଲି, ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟି ସେଇ ସ୍ଥାନରେ କହିବେ। ତାହାପରେ ସେଇ କାଠିଟିକୁ କ'ଣ କରିବେ, 7 ଥର ଫୁଙ୍କି ଦେବେ ପୁଣି। ତାହାପରେ ସେଇ କାଠିଟିକୁ ଆପଣ ଯେକୌଣସି ନଦୀ ବା ପୋଖରୀରେ ଭସେଇ ଦେବେ। ତାହାଦ୍ୱାରା ଦେଖିବେ ସେ ବ୍ୟକ୍ତି ଆପଣଙ୍କଠାରେ ସେଇ ଦିନଠାରୁ ବଶୀକରଣ ହେବାକୁ ଲାଗିବ। ଦେଖନ୍ତୁ, ଏହି ପ୍ରୟୋଗଟି କରିବା ପୂର୍ବରୁ ସର୍ବପ୍ରଥମେ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି ଏବଂ ଯେଉଁ ମନ୍ତ୍ରଟି କହିଲି ସେଇ ମନ୍ତ୍ରଟିକୁ ସିଦ୍ଧି କରିକି ହିଁ ପ୍ରୟୋଗ କରନ୍ତୁ। କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି, ମନ୍ତ୍ରଶୁଦ୍ଧି ନ କରିକି ଯଦି ଏହି ପ୍ରୟୋଗଟି ଶନିବାର ଦିନ କରିବେ ତାହେଲେ କଦାପି କାମ କରିବ ନାହିଁ। ଏଥିପ୍ରତି ଆପଣ ନିଶ୍ଚିନ୍ତ ଭାବରେ ଧ୍ୟାନ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।